ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବଡ଼ ଧରଣର ରେଡ୍। ଡିଲ୍ ସମୟରେ ପୋଲିସ ଓ ଅବକାରୀ ବିଭାଗ ଧରିନେଲା ପ୍ରାୟ ଅଢେଇ କୋଟି ଟଙ୍କାର ବ୍ରାଉନ ସୁଗାର। ସୂଚନା ମୁତାବକ, ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗର 35 ଜଣିଆ ସ୍ୱତନ୍ତ୍ର ଟିମ୍ ଝାଡ଼େଶ୍ୱରପୁର ଅଞ୍ଚଳର ଡାଇମଣ୍ଡ ହୋଟେଲ ନିକଟରୁ ରେଡ୍ ମାରିଥିଲା। ତେବେ ଚଢ଼ାଉ ସମୟରେ ପ୍ରାୟ 2 କେଜି 720 ଗ୍ରାମ ବ୍ରାଉନ ସୁଗାର ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 72 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ମଧ୍ୟରୁ ଦୁଇ ଜଣ ମହିଳା ଓ ଜଣେ ଯୁବକ ରହିଛନ୍ତି। ଯୁବକଙ୍କୁ ବାଲେଶ୍ୱର ଜିଲ୍ଲା ବାହାବଳାପୁର ଅଞ୍ଚଳର ମୁକ୍ତାର ଅଲି ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।